ଆଗାମୀ 3 ଦିନ ଭାରତୀୟ ରାଜନୀତିରେ ସ୍ମରଣୀୟ ଦିବସ ହେଇକି ରହିବ। 1947 ମସିହା ପରେ ଦ୍ୱିତୀୟ ଥର ସ୍ୱାଧୀନତା ପାଉଛନ୍ତି। ଏ ସ୍ୱାଧୀନତା ନାରୀ ସ୍ୱାଧୀନତା ପାଇବେ ଏବଂ ମହିଳାମାନଙ୍କ ପାଇଁ 33% ସିଟ୍ ଲୋକସଭା, ବିଧାନସଭାରେ ରିଜର୍ଭେସନ୍ ହେବ। ଆପଣ ଭାବିପାରୁଛନ୍ତି, 273 ମହିଳା ସାଂସଦ ଯେତେବେଳେ ଯିବେ, ସେତେବେଳେ କେମିତି ଦେଖାଯାଉଥିବ ଭାରତର ସର୍ବୋଚ୍ଚ ମନ୍ଦିର ଲୋକସଭା, ୟା ପରେ ବିଧାନସଭା ହେବ, ରାଜ୍ୟସଭା ହେବ, ଚାରିଆଡ଼େ ଏମିତି 33% ହେବ, ହଜାର ହଜାର ମହିଳା ବାହାରିବେ। ଏବଂ ୟାକୁ ପୂର୍ବରୁ କଂଗ୍ରେସ ପାର୍ଟି ଚାହୁଁଥିଲା ଏମିତି ରିଜର୍ଭେସନ୍ ଆଣୁ। ନିଜ 10 ବର୍ଷ ଶାସନ କାଳରେ ସୋନିଆ ଗାନ୍ଧୀ ଯେତେବେଳେ ସୁପର ପ୍ରାଇମ୍ ମିନିଷ୍ଟର ଥିଲେ, ସେ କରିନଥିଲେ, କିନ୍ତୁ କହୁଥିଲେ। ବିଲ୍ ମଧ୍ୟ ଆସିଥିଲା, ପାରିତ ହୋଇନଥିଲା। ବର୍ତ୍ତମାନ ବିଲ୍ ପାରିତ ହେବାକୁ ଯାଉଛି, କିନ୍ତୁ କଂଗ୍ରେସ ଦଳ ୟାକୁ ବିରୋଧ କରୁଛି। ଟୋଟାଲ ଇଣ୍ଡି ମେଣ୍ଟ ଗତକାଲି ରାତିରେ ବସିକରି ୟାକୁ ବିରୋଧ କରିବା ପାଇଁ ଆସିଛନ୍ତି। ଏ ଦୁଗଲା କଥା କ'ଣ? ପ୍ରଥମେ ସମର୍ଥନ, ପ୍ରଥମେ ବିଲ୍ ଆଣିଲ, ପ୍ରତ୍ୟାହାର କରିନେଲ, ଏବେ ପୁଣି ବିରୋଧ କଲଣି, ଏସବୁ କାହିଁକି? ସୋନିଆ ଗାନ୍ଧୀଙ୍କର କେଉଁଭଳି ଭାବରେ ଦୋଗଲା ପଣିଆ, କଂଗ୍ରେସର କେମିତି ଦୋଗଲା ପଣିଆ, ରାହୁଲ ଗାନ୍ଧୀଙ୍କର କେମିତି ଦୋଗଲା ପଣିଆ ଅଛି, ଏ ବିଷୟରେ ଆଜି ଆମେ ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ରାହୁଲ ଗାନ୍ଧୀ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି 5 ମିନିଟ୍ 42 ସେକେଣ୍ଡର ଭିଡ଼ିଓ। ମୁଁ କିଛି ବୁଝିପାରିଲିନି। ଖାଲି ନରେନ୍ଦ୍ର ମୋଦିଙ୍କୁ ତ ସେଠି ସମାଲୋଚନା କରୁଛନ୍ତି, କେଉଁଠି କ'ଣ ରଖିଲେ, କେଉଁଠି ସ୍ତ୍ରୀ ରଖିଲେ, କେଉଁଠି ଅଙ୍ଗଖଙ୍ଗ କଲେ, କେଉଁଠି କେମିତି ସମ୍ବିଧାନ ହତ୍ୟା କରିଦେଲେ, କେଉଁଠି ଏଇସବୁ ବିଷୟରେ। ଶେଷରେ ମୁଁ ଏଇଟା ଅନୁଭବ କଲି ଯେ କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବ, ଧାଡ଼ିଏ ମାତ୍ର କଥା। କାରଣ ଏ ମହାଶୟଙ୍କର ତ ଅଛନ୍ତି, କିଛି ବହୁତ ସ୍ତାବକ ବି ଅଛନ୍ତି, ତାଙ୍କୁ ସମର୍ଥନ କରନ୍ତି। ଦେଶ ଦୁଆଡ଼କୁ ପଳେଇଯାଉ, ଦେଶ ଭାଙ୍ଗିଯାଉ, ତୁଟିଯାଉ, ଆମ ରାହୁଲ ପ୍ରଧାନମନ୍ତ୍ରୀ ହୁଅନ୍ତୁ। କାରଣ ଆମ ଡିଏନ୍ଏରେ ରାହୁଲ ଗାନ୍ଧୀଙ୍କ ଡିଏନ୍ଏ ଅଛି, ରାହୁଲ ଗାନ୍ଧୀଙ୍କ ଡିଏନ୍ଏରେ ମୋଗଲି ଡିଏନ୍ଏ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏତିକି ଜାଣିଲୁ, ସବୁଠୁ ଖୋଜିଲୁ କ'ଣ ହେଇଛି ଘଟଣା, କାହିଁକି କଂଗ୍ରେସ ବିରୋଧ କରିବ। କାରଣ ଆମେ ଅତୀତରେ ଜାଣିଥିଲୁ କଂଗ୍ରେସ ଚାହୁଁଥିଲା ଯେ ମହିଳା ସଂରକ୍ଷଣ ବିଲ୍ ଆସୁ ଏବଂ ଏ ସଂକ୍ରାନ୍ତରେ 10 ବର୍ଷ ତଳେ ବିଲ୍ ମଧ୍ୟ ଆଗତ ହେଇଥିଲା। ଏବଂ ଯେତେବେଳେ ବିଲ୍ ଆଗତ ହେଇଥିଲା, ସେତେବେଳେ ୟାକୁ ଯଦିଓ ଆନ୍ତରିକତା ନଥିବା, ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇକି ସୋନିଆ ଗାନ୍ଧୀ ସୁପର ପ୍ରାଇମ୍ ମିନିଷ୍ଟର ଥିଲେ, ବିଲ୍ଟାକୁ ଆଗତ କରିଥିଲେ। ଯେତେବେଳେ ବିଲ୍ ଆଗତ କଲେ, ସେତେବେଳେ ବିରୋଧ କିଏ କଲେ? ସୋନିଆ ଗାନ୍ଧୀ ଏବେ କ'ଣ କହୁଛନ୍ତି ଦେଖନ୍ତୁ। ସୋନିଆ ଏବେ କହୁଛନ୍ତି, ପୂର୍ବରୁ କହୁଥିଲେ ଯେ ଏଇଟା ବିଲ୍ଟା ଆସୁନାହିଁ କାହିଁକି, ବିଲ୍ କେବେ ପାରିତ ହେବ ମହିଳା ସଂରକ୍ଷଣ ବିଲ୍? ଏ ସରକାର କାହିଁକି ବିଲ୍? ଆମେ ତ ବିଲ୍ ଆଣିଥିଲୁ, ଏ ବିଲ୍ ଅଟକିଗଲା କାରଣ କିଛି ଲୋକ ବିରୋଧ କଲେ। ବିରୋଧ କରିବାର ବ୍ୟବସ୍ଥା କରିଥିଲେ ସୋନିଆ ଗାନ୍ଧୀ ନିଜ ସରକାରକୁ ଅଟକିବା ପାଇଁ। ଆପଣ ସେତେବେଳେ ବିଲ୍ ଯେତେବେଳେ ଆସିଥିଲା, ମୁଲାୟମ ସିଂ ୟାକୁ ବିରୋଧ କରିଥିଲେ। ଆମେ ସେ ଦୃଶ୍ୟ ଦେଖାଉଛୁ ଯେ ସେ କ'ଣ କହିଥିଲେ। ତାପରେ ଲାଲୁ ଯାଦବ ମଧ୍ୟ ୟାକୁ ବିରୋଧ କରିଥିଲେ। ଲାଲୁ ଯାଦବ, ମୁଲାୟମ ସିଂ କହିଥିଲେ ଯେ ଆମର ସବୁ ଗ୍ରାମାଞ୍ଚଳର ମହିଳା ସବୁ ଅଛନ୍ତି, ଏମାନେ ଦେଖିବାକୁ ଏତେ ସୁନ୍ଦର ନୁହନ୍ତି, ଏମାନଙ୍କର ମୁହଁରେ ସରସତା ନାହିଁ, ସୌନ୍ଦର୍ଯ୍ୟତା ନାହିଁ, ତେଣୁ ବର୍ତ୍ତମାନ ଆମେ ମହିଳା ବିଲ୍ ଆଣିବୁନି, ଆମ ମହିଳାମାନେ ଆଗେ ସୁନ୍ଦର ହେଇସାରନ୍ତୁ। ଆପଣ ବୁଝୁଛନ୍ତି ତ? ଏ ଇଣ୍ଡି ମେଣ୍ଟର ଯେଉଁ ଏବେ ବି ଏମାନେ ଅଛନ୍ତି, ତାଙ୍କର ଏବେ ଲାଲୁ ବଞ୍ଚିଛନ୍ତି, ମୁଲାୟମ ଇଏ ଧାମ ତା କଲେଣି ଏବଂ ସୋନିଆ ଗାନ୍ଧୀ ସେଠି ବସିଥିଲେ, ମୁର୍କି ମୁର୍କି ହସୁଥିଲେ। ଆପଣମାନେ ଯଦି କେହି ଟିକେ ବୟସ ଅଧିକ ଥିବ ଦେଖିଥିବେ, ଏମାନେ ସ୍ତ୍ରୀ ଲୋକଙ୍କୁ କଂଗ୍ରେସ ଇଣ୍ଡି ମେଣ୍ଟ କ'ଣ ଭାବେ ଏନ୍ଜୟ କରିବେ, ଉପଭୋଗ୍ୟା। ଏଇ ଷ୍ଟେଟମେଣ୍ଟରୁ ଆମେ କହୁଛୁ, ପ୍ରିୟ ଦର୍ଶକ ବନ୍ଧୁ, ଆମର ମହିଳାମାନଙ୍କ ପ୍ରତି ମା ମାତୃବତ୍ ସଦୃଶ, ଆମର ମା ଭଳି ସମ୍ମାନ ଆମେ କରୁ, ଭଉଣୀ ଭଳି ସମ୍ମାନ କରୁ। କିନ୍ତୁ ଏଇଟା ହିଁ ଏନ୍ଡିଏ ମେଣ୍ଟର ତତ୍କାଳୀନ ନେତା ନେତୃମଣ୍ଡଳର ଏଇଟା ହିଁ ଟିପ୍ପଣୀ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ସୋନିଆ ଗାନ୍ଧୀ କହିଲେ କୋଟାରେ କୋଟାରେ, ତା ଅର୍ଥ ଏସ୍ସି, ଓବିସି, ଆଦିବାସୀ ଏମାନଙ୍କ ପାଇଁ ଅଲଗା ଅଲଗା ରିଜର୍ଭେସନ୍ ଅଛି, ତାଙ୍କ ଭିତରେ କୋଟା କରା। ସେଇଟା ତ ଏବେ ନରେନ୍ଦ୍ର ମୋଦି କରୁଛନ୍ତି। ଜନଗଣନା କରିବେ, ଜନଗଣନା କରିକିରି ଜନଗଣନା ଅନୁସାରେ ରିଜର୍ଭେସନ୍ ରହିବ ଏମ୍ପି, ଏମ୍ଏଲ୍ଏ ଏବଂ ତାଙ୍କ ଭିତରେ ମହିଳା ପାଇଁ 50% ରହିବ। ତାକୁ ବିରୋଧ କାହିଁକି, ବିରୋଧ କାହିଁକି କରାଯାଉଛି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। ଆଉ ଗୋଟେ ଆପଣ ଦେଖନ୍ତୁ, ସୋନିଆ ଗାନ୍ଧୀ କ'ଣ କହିଥିଲେ, ଆପଣ ତାକୁ ଶୁଣନ୍ତୁ।
To ask such questions, I would say, who prevents you from giving to Muslim women, to OBC women, a seat in the reserved 33%? Who's going to prevent them from doing it?
Sonia ଗାନ୍ଧୀଙ୍କର ଦାବି ଅନୁସାରେ ବର୍ତ୍ତମାନ ସରକାର ଆଣିଲେ ଏବଂ 2023 ଯେତେବେଳେ ହେଇଥିଲା, ପାର୍ଲାମେଣ୍ଟ ଚାଲୁଥିଲା, ସେତେବେଳେ ସୋନିଆ ଗାନ୍ଧୀ ଏବଂ ଗର୍ଜନ ତର୍ଜନୀ କହିଲେ, ଏ ସରକାରର ଆନ୍ତରିକତା ନାହିଁ, ଆମେ ଆଣିଥିଲୁ ତ ସେତେବେଳେ କୌଣସି କାରଣରୁ ଲାଲୁ ଯାଦବ ଏବଂ ମୁଲାୟମ ଯୋଗୁଁ ଅଟକିଗଲା। ବର୍ତ୍ତମାନ ସରକାର ସେ ବିଲ୍ଟାକୁ ଆଣୁ, ସେ ବିଲ୍ଟା ଆମେ ଅଛୁ, ମହିଳା ସଂରକ୍ଷଣ ବିଲ୍ ପଛରେ ଅଛୁ, ଯିଏ ଯାହା ବିରୋଧ କଲେ ମଧ୍ୟ ଆମେ ଭୋଟ ଦେବୁ। ଏବଂ ତାଙ୍କ କଥା ଅନୁସାରେ ହୁଏତ ନରେନ୍ଦ୍ର ମୋଦି ଆଣିଥିବେ। ତ ବର୍ତ୍ତମାନ ଆଣିଲେ। ତ ସୋନିଆ ଗାନ୍ଧୀ ସେତେବେଳେ କ'ଣ କହିଥିଲେ, ତାକୁ ଟିକେ ଶୁଣିନିଅନ୍ତୁ।
महोदय, स्त्रियों के योगदान की स्वीकार करने और उसके प्रति आभार व्यक्त करना का यह सबसे उचित समय। इस बिल को लागू करने में और देरी करना भारत की स्त्रियों के साथ घोर नाइंसाफी है। भारतीय राष्ट्रीय कांग्रेस की तरफ से मैं आपके द्वारा सरकार से मांग करती हूँ कि नारी शक्ति वंदन अधिनियम 2023 को उसके रास्ते की सारी रुकावटों को दूर करते हुए जल्दी से जल्दी लागू किया जाए। ऐसा करना न सिर्फ जरूरी है, बल्कि संभव भी है।
ତ ପ୍ରିୟ ଦର୍ଶକ ବନ୍ଧୁ, ଏତେ ବଡ଼ ବଡ଼ କଥା କହୁଥିଲେ। 2010 ମସିହାରେ ସେ ନିଜେ ଆଣିଥିଲେ, ବନ୍ଦ କରିଦେଇଥିଲେ ମହିଳା ସଂରକ୍ଷଣ ବିଲ୍। ବର୍ତ୍ତମାନ ବନ୍ଦ କରିଦେବେ କି? ପ୍ରଶ୍ନ ଆସୁଛି। କଂଗ୍ରେସ ବର୍ତ୍ତମାନ ମହିଳା ସଂରକ୍ଷଣ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛି କି? କରୁଛି ଆଜ୍ଞା। ଗତ ସେଇଠୁ ଏ କେମିତି ହେବ, ବୁଦ୍ଧି କିଏ ଦେବ? ଗୁରୁ ଖୋଜା ଚାଲିଲା। ଜଣେ ଗୁରୁ ଅଛନ୍ତି, ସେ ଗୁରୁଙ୍କର ନାମ ହେଉଛି ଯୋଗେନ୍ଦ୍ର ଯାଦବ। ଏ ଚାଷୀମାନଙ୍କର ଚାଷୀ ହେଇଯିବେ, ନେତାମାନଙ୍କ ପାଖରେ ନେତା ହେଇଯିବେ, ବ୍ରାହ୍ମଣମାନଙ୍କ ପାଖରେ ବ୍ରାହ୍ମଣ ହେଇଯିବେ, କୁଜିମାନଙ୍କ ପାଖରେ କୁଜି ହେଇଯିବେ, କୁଲିମାନଙ୍କ ପାଖରେ କୁଲି ହେଇଯିବେ। ଇଏ ଗତକାଲି ରାତିରେ ଗଲେ ପ୍ରଥମେ ଖାଡ଼ଗେଜୀଙ୍କ ଘରକୁ, ବୈଠକ ହେବ ଏବଂ ସେଠି ସବୁ ଇଣ୍ଡି ମେଣ୍ଟର ନେତାମାନେ ପହଞ୍ଚିଗଲେ। କିଏ କିଏ ପହଞ୍ଚିଲେ, ତା ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବଂ ସେମାନେ କ'ଣ ହେଇଠୁ ଆସିଲା, ବୈଠକ ଆଲୋଚନା ହେଲା। ଆଉ ଯେ କ'ଣ ହେଲା ହେଇଥିବ ଆଲୋଚନା ବୋଲି ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏ ମହିଳା ସଂରକ୍ଷଣ ଆସିଲେ, ବର୍ତ୍ତମାନ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ବାଜିମାତ ନେଇକି ପଳେଇବ ନରେନ୍ଦ୍ର ମୋଦି ଏବଂ ଆଗାମୀ ନିର୍ବାଚନ ନିଜେ ପୁରା ହକଦାର ହେଇଯିବ ଏହାର। ଆମେ ତ ଆଣିଥିଲୁ 2010 ମସିହାରେ, ସେଟା ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଇଏ ନେଇ ଆସିବ। ଆମେ ସିନା କହିକିରି ଗୋଟେ ଲୋକଙ୍କ ପାଖକୁ ଯାଉଥିଲୁ, ଏ ମହିଳା ବିରୋଧୀ, ମହିଳା ସଂରକ୍ଷଣ ଆଣିପାରୁନି, ଇଏ ବର୍ତ୍ତମାନ ସତରେ ନେଇ ଆସୁଛି। କ'ଣ କରାଯିବ? ୟା ପାଖରେ ତ ସମ୍ବିଧାନ ପରିବର୍ତ୍ତନ ସଂଶୋଧନ କରିବାକୁ ହେଲେ ଦୁଇ ତୃତୀୟାଂଶର ଆସନର ଆବଶ୍ୟକତା ଅଛି। ବର୍ତ୍ତମାନ ଏନ୍ଡିଏ ପାଖରେ ଦୁଇ ତୃତୀୟାଂଶ ଆସନ ନାହିଁ। ସମୁଦାୟ 360 ଆସନ ସମ୍ବିଧାନ ସଂଶୋଧନ ପାଇଁ। ତ ବର୍ତ୍ତମାନ ଏନ୍ଡିଏ ପାଖରେ ଟୋଟାଲ 292 ସିଟ୍ ଅଛି ଏବଂ ଇଣ୍ଡି ମେଣ୍ଟ ପାଖରେ 231। ବାହାରେ ବାହାରେ ବୁଲୁଛନ୍ତି ଆଉ 17। ତା ଅର୍ଥ ଏ ବାହାରକୁ ନେଲେ ମଧ୍ୟ 17 ହେବନି, 292 ପ୍ଲସ୍ 17। ତେଣୁ ଇଣ୍ଡି ମେଣ୍ଟ କ'ଣ କଲେ? ଆମେ ପୁଣି ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ ତାର ଭିଡ଼ିଓଟା। କେତେ ଲୋକ ବସିଥିଲେ, ସବୁ ଦଳର ଲୋକ ବସିଥିଲେ, ଯେତିକି ଇଣ୍ଡିଆନ, ମମତା ବାନାର୍ଜୀ ଦଳର ଲୋକ ମଧ୍ୟ ସେଠି ବସିଥିଲେ। ଯେ କ'ଣ ହେଇଛି ନା, ସିଧାସଳଖ ସେଠୁ ବାହାରିଲେ, ସାମ୍ବାଦିକମାନଙ୍କୁ କହିଲେ, ସମ୍ବୋଧନ କଲେ ଖାଡ଼ଗେ। କ'ଣ କହିଲେ ତାକୁ ବି ଶୁଣନ୍ତୁ।
In favor of women's reservation bill. But the way in which they have brought, for that we have got reservations, and it is politically motivated just to trap and suppress the opposition parties. The government is doing like this.
କ'ଣ କହିଲେ ଖାଡ଼ଗେ? ଆମେ ବିରୋଧ କରୁନୁ, ଆମେ ମହିଳାଙ୍କ ସାଙ୍ଗରେ ଅଛୁ, ଆମେ ଚାହୁଁଛୁ ମହିଳାମାନଙ୍କ ରିଜର୍ଭେସନ୍ ପାଇଁ, କିନ୍ତୁ ଏ ସମୟଟା ଠିକ୍ ନୁହେଁ। କ'ଣ ହେଇଛି କି ସମୟରେ ନା, ଆଗକୁ ତାମିଲନାଡ଼ୁ, ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଏଇଥିରେ ପ୍ରଭାବ ପଡ଼ିବ। ଏଇଟା ଟିକେ ଘୁଞ୍ଚେଇଥିଲେ କ'ଣ ମହାଭାରତ ଅସୁବିଧା ହେଇଥାନ୍ତା? ହଁ, ଆରେ ତୁମେ କହୁଥିଲ ଆଗରୁ ତତ୍କାଳ ଆସୁ, କାହିଁକି ଏ ସରକାର ପାରୁନାହିଁ, ଆନ୍ତରିକତା ନାହିଁ। ସରକାର ଆଣିଲେ, ସ୍ୱତନ୍ତ୍ର ବୈଠକ ଡାକିଛନ୍ତି, 3 ଦିନିଆ ବୈଠକ, ତୁମେ ଏଠି ଅଂଶଗ୍ରହଣ କରିବ, ତା ଭିତରେ ସଂଶୋଧନ କରିବାର ଅଛି ସଂଶୋଧନ କରିବ, ସମର୍ଥନ କରିବ। ତୁମେ ପୂର୍ବରୁ କଥା ଦେଇଥିଲ, କଥା କାହିଁକି ରଖୁନ? କ'ଣ ମହିଳାମାନଙ୍କ ବିରୋଧୀ କି ଇଣ୍ଡି ମେଣ୍ଟ କଂଗ୍ରେସ? ରାହୁଲ ଗାନ୍ଧୀ 5 ମିନିଟରୁ 5.5 ମିନିଟ୍ ଉର୍ଦ୍ଧ୍ୱ କଥା ହେଇଛନ୍ତି ଗତକାଲି ଏ ବିଷୟରେ। କ'ଣ ମହିଳାମାନଙ୍କ ପ୍ରତି ଟିକେ କ'ଣ ଅପବ୍ୟାଖ୍ୟା କରିଦେଲେ? ଯେଉଁ ମୁଲାୟମ ସିଂ ଯାଦବ ସେତେବେଳେ କହିଥିଲେ, ଲାଲୁ ଯାଦବ କହିଥିଲେ, ଆଉ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ବୋହୂ ସୋନିଆ ଗାନ୍ଧୀ, ତାଙ୍କର ନାତି ପ୍ରିୟଙ୍କା ଗାନ୍ଧୀ ନାତୁଣୀ, ଏମାନେ ପରା ମହିଳା। ଏବଂ ସେ ବୈଠକରେ ବହୁ ମହିଳା ମଧ୍ୟ ଉପସ୍ଥିତ ଥିଲେ। ଦେଖନ୍ତୁ, ବହୁ ମହିଳା, ଚାରି ପାଞ୍ଚ ଜଣ ମହିଳା ଅଛନ୍ତି। ସମୟ ଅଭାବରୁ ନାଁ କହୁନୁ ନା, ସମସ୍ତଙ୍କ ନାଁ ଆମ ପାଖରେ ଅଛି। ତ ଏମାନେ କେମିତି ମହିଳା ବିରୁଦ୍ଧରେ ଆସିଲେ? ଉଦ୍ଦେଶ୍ୟଟା କ'ଣ ନା ମୋଦିଙ୍କୁ ଶ୍ରେୟ ଦେବା ନାହିଁ। ବୁଦ୍ଧି କାହାର? ରାହୁଲ ଗାନ୍ଧୀର। ମୋଦି ଶ୍ରେୟ ସବୁ କହିକି ଶ୍ରେୟ ନେଉଛୁ, ମୋଦିକୁ ଡାଉନ୍ କର, ଆମେ ତ ପାରିତ କରିବାକୁ ଦେବା ନାହିଁ। କ'ଣ ସତରେ ପାରିତ ହେଇପାରିବ ନାହିଁ?
ପାରିତ ହେବା କି ଆବଶ୍ୟକ କି ନୁହେଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆପଣ କମେଣ୍ଟ ଜରିଆରେ ଜଣାଇବେ। ଏ ଯେଉଁ କଂଗ୍ରେସ ଇଣ୍ଡି ମେଣ୍ଟ ବ୍ଲକ୍ କରୁଛନ୍ତି, ଏମାନେ ଠିକ୍ କରୁଛନ୍ତି କି? ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସଂରକ୍ଷଣର ଆବଶ୍ୟକତା ଅଛି କି ନାହିଁ? 50% ସମାନ ଟୋଟାଲ ସଂଖ୍ୟାରେ ତାଙ୍କୁ ତ 33% ଦିଆଯାଉଛି। କାହିଁକି ଏ କଂଗ୍ରେସ ପୂର୍ବରୁ ମହିଳା ମହିଳା କହୁଥିଲା, ଏବେ କାହିଁକି ଚୁପ୍ ରହୁଛି? ଇଣ୍ଡି ମେଣ୍ଟ କାହିଁକି ଚୁପ୍ ରହୁଛି? କାହିଁକି ବିରୋଧ କରୁଛି? ଏ ପ୍ରଶ୍ନର ଉତ୍ତର ଦେବ କି? ଆଉ ବର୍ତ୍ତମାନ ନେଇକି ଗୋଟେ ଆଲୋଚନା ଚାଲିଛି ସୋସିଆଲ ମିଡ଼ିଆରେ, ଆମେ ଦେଖୁଛୁ ସବୁଥିରେ, ଆମର ଆସନ ଆହୁରି ବୃଦ୍ଧି ହେଇଥାନ୍ତା, ୟାକୁ ବିରୋଧ କରାଯାଉ। ଏ ଆସନ ଯେଉଁ ବୃଦ୍ଧି ହେଇଯିବ, କେମିତି ବୃଦ୍ଧି ହେବ ପରବର୍ତ୍ତୀ ଅବସ୍ଥାରେ ଶେଷ ପର୍ଯ୍ୟନ୍ତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଆମର ଆସନ ଅଧିକା ହେଇଥାନ୍ତା, କମିଯିବ। କାହାରି କମୁନାହିଁ, ସମସ୍ତଙ୍କର 50% ବଢ଼ିବ। ଏ ସରକାର ଏହା କରିଛନ୍ତି। ଧର ଆମର ଯେତିକି ଅଛି, 50% ବଢ଼ିବ ଏବଂ ସେ ତୁଳନା ମଧ୍ୟ ଆମେ ଦେଖାଉଛୁ କେଉଁ ରାଜ୍ୟରେ କେତେ ବଢ଼ିବ। ସୋସିଆଲ ମିଡ଼ିଆରେ କ'ଣ ବୋଲୁଛି ତାକୁ ଛାଡ଼ନ୍ତୁ, ଆମେ ପ୍ରକୃତ ତଥ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ବଢ଼ିବ। କାହାର କିଛି କ୍ଷତି ହେଉନି। ସମ୍ବିଧାନ ସଂଶୋଧନ ଆବଶ୍ୟକତା ଅଛି। ଏ ସମ୍ବିଧାନ ପୁରୁଣା ହେଇଗଲାଣି। ଲୋକ ସଂଖ୍ୟା ବର୍ତ୍ତମାନ 38 କୋଟିରୁ 150 କୋଟି ହେଲାଣି। ତେଣୁ ଆସନ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ପ୍ରତିନିଧିତ୍ୱ ହେବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମୂଳକୁ ଆସିବା। ଏ 3 ଦିନିଆ ସ୍ୱତନ୍ତ୍ର ବୈଠକ କାହିଁକି? ଏ 3 ଦିନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ। ସର୍ବପ୍ରଥମ ହେଉଛି ସମ୍ବିଧାନ ବଦଳାଇବା, ବଦଳାଯିବ, ତାର 131ତମ ସଂଶୋଧନ ହେବ ଏବଂ ଯେଉଁ ଆସନ 543 ଅଛି, 850 ଲୋକସଭା ଆସନ ହେବ ଏବଂ ତା ଭିତରୁ 815 ରାଜ୍ୟମାନଙ୍କ ପାଇଁ, 35 କେନ୍ଦ୍ରୀୟ ଶାସନ ପାଇଁ ଏବଂ କେନ୍ଦ୍ରୀୟ ଶାସନ ଥିବା ଅଞ୍ଚଳ ପାଇଁ ନୂଆ ଆଇନ ପରିଣତ ହେବ, ତା ପ୍ରଣୟନ ହେବ। ସେ ହେଉଛି ଦିଲ୍ଲୀ, ଜାମ୍ମୁ କାଶ୍ମୀର, ପୁଡୁଚେରୀ। ଏବଂ ଆଉ କ'ଣ ହେବ ନା ଜନସଂଖ୍ୟା ଆଧାରରେ ବର୍ତ୍ତମାନ ଲୋକସଭାର ପରିସୀମା ଧାର୍ଯ୍ୟ କରାଯିବ। କେଉଁ ରାଜ୍ୟରେ ଗୋଟେ କୁହାଯାଇଛି, ଧରି ନିଆଯାଉ ଆମର ଏଠି 5 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ନେଇକି ଗୋଟେ ବିଧାନ ଲୋକସଭା ସାଂସଦ ହେବ, ସେତେବେଳେ ଉତ୍ତରପ୍ରଦେଶର 10.5 ଲକ୍ଷ ଲୋକଙ୍କୁ ନେଇକି ଗୋଟେ ସାଂସଦ ହେବ। ଏମିତି ମଧ୍ୟ ତାର ମୂଲ୍ୟାଙ୍କନ କରାଯାଇଛି ନେଇକି, ରାଜ୍ୟର ଲୋକ ସଂଖ୍ୟାକୁ ନେଇକରି। ତେଣୁ କାହାର କ୍ଷତି ହେଉନି। ଏ ବିଷୟରେ ବିଧେୟକ ପାସ୍ ହେବ, ଆଲୋଚନା ହେବ, ସଂଶୋଧନ ପ୍ରସ୍ତାବ ଯିଏ ଦେବା କଥା ଦେବେ, କିନ୍ତୁ ବିରୋଧ କରିବା, ମହିଳାଙ୍କୁ ଆମେ ଆଗକୁ ଛାଡ଼ିବାକୁ ଦେବୁନି। ଏଇ ଯେଉଁ ତା ଏକମାତ୍ର କାରଣ ନରେନ୍ଦ୍ର ମୋଦି ଆମକୁ କରିବେ, ନରେନ୍ଦ୍ର ମୋଦିଙ୍କ ନାଁ ନେଇଯିବେ। ତେଣୁ ନରେନ୍ଦ୍ର ମୋଦି ଯେମିତି କିଛି କରିନପାରିବେ, ନିର୍ବାଚନକୁ ଆମେ କ'ଣ କରିବା? ଇସ୍ୟୁ କେଉଁଠୁ ଆସିବ? କିଛି ତ ଇସ୍ୟୁ ଦରକାର ନା। ଏଇଟା କିଛି ଇସ୍ୟୁ ରଖୁନି ଏ ମୋଦି, କେମିତି ହେବ କାମ? ସବୁ କରିଦେବ ବୋଲି କହୁଛି। ଠିକ୍ ଅଛି, ତୁମ ପାଖରେ ତ ନାହିଁ ସଂଖ୍ୟାଗରିଷ୍ଠତା, ଆମେ ଏଇଠି ଚାପିଦେବୁ, ଉଦ୍ଦେଶ୍ୟ ଏଇଆ। କିନ୍ତୁ ସୋନିଆ ଗାନ୍ଧୀ ବଡ଼ ଅସୁବିଧାରେ ପଡ଼ିଛନ୍ତି, ଇଣ୍ଡି ମେଣ୍ଟ ବଡ଼ ଅସୁବିଧାରେ ପଡ଼ୁଛି। ରାତାରାତି ଖେଳା ହେବେ, ଖେଳା ହେଇଛି। କ'ଣ ହେଇଛି? କଂଗ୍ରେସ ଦଳରେ ଅସନ୍ତୋଷର ବହ୍ନି ଜଳୁଛି। କଂଗ୍ରେସ ଦଳର ଖୋଲାଖୋଲି ନରେନ୍ଦ୍ର ମୋଦିଙ୍କୁ ଚିଠି କରୁଛନ୍ତି ନେତା ଆଉ ନେତ୍ରୀମାନେ। ବହୁତ ଚିଠି କରିଛନ୍ତି, ବହୁତ ସମର୍ଥନ କରିଛନ୍ତି ଯେଉଁ ନାରୀ ଅଭିନନ୍ଦନ କାର୍ଯ୍ୟକ୍ରମକୁ। ତା ଭିତରୁ ଆମେ ଦୁଇ ପ୍ରମୁଖ ନେତ୍ରୀଙ୍କର ନାମ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ପ୍ରାମାଣିକ ତଥ୍ୟ ସହ। ପୂର୍ବରୁ ଆପଣମାନେ ଜାଣିଛନ୍ତି, କଂଗ୍ରେସର ପ୍ରତିଭା ପାଟିଲ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଇଥିଲେ। 27 ବର୍ଷରୁ ରାଜନୀତି କରୁଥିଲେ, ତାଙ୍କ ଜୀବନରେ କେବେ ହାରିନାହାନ୍ତି। ସବୁ ପଦପଦବୀ ଅଳଙ୍କୃତ କରିକି ଶେଷରେ ରାଷ୍ଟ୍ରପତି ପାଖକୁ ଯାଇଥିଲେ, ହେଇଥିଲେ ଏବଂ ସିଏ ସିଧାସଳଖ ନରେନ୍ଦ୍ର ମୋଦିଙ୍କର ଏଇ ନାରୀ ଅଭିନନ୍ଦନ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି ଏବଂ ଖାଲି ସମର୍ଥନରେ ନୁହେଁ, ଚିଠି ମଧ୍ୟ ଲେଖିଛନ୍ତି। ସେ ଚିଠି ଆମେ ଆପଣଙ୍କୁ ଦେଖାଉଛୁ। ଚିଠିରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନରେନ୍ଦ୍ର ମୋଦି ଭୂୟ ପ୍ରଶଂସା କରିଛନ୍ତି, ଆପଣ ହିଁ ଦକ୍ଷ ଲୋକ, ଆପଣ ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେଇପାରିବେ। ବୁଝନ୍ତୁ, ପ୍ରତିଭା ପାଟିଲ ସମର୍ଥନ କରୁଛନ୍ତି, ସୋନିଆ ଗାନ୍ଧୀ ବିରୋଧ କରୁଛନ୍ତି। ଆଉ ଜଣେ ମୀରା କୁମାର, ଆପଣ ଜାଣିଥିବେ, ପୂର୍ବତନ ପ୍ରଥମ ବାଚସ୍ପତି, କଂଗ୍ରେସ ଦଳର ବଡ଼ ନେତ୍ରୀ। ନରେନ୍ଦ୍ର ମୋଦି ସେଠି ଗୋଟେ ବୈଠକରେ, ଏ ନାରୀ ଅଭିନନ୍ଦନ କାର୍ଯ୍ୟକ୍ରମ ବୈଠକରେ ଉପସ୍ଥିତ ଥିଲେ। ସେଠି ଶୁଣିକରି ମୀରା କୁମାର ଦୌଡ଼ିକି ଆସିଲେ ଯେ ମୁଁ ଏଠି ଉପସ୍ଥିତ ରହିବି। ଏବଂ ସେଇଠୁ ମୋଦି କ'ଣ କହିଲେ ଆପଣ ଦେଖନ୍ତୁ, ଶୁଣନ୍ତୁ।
यहाँ आप सबके बीच भी कई वरिष्ठ लोग बैठे हैं, सांसद है, विधायक है। हमारे लोकसभा के पूर्व स्पीकर आदरणीय मीरा कुमार जी भी हमारे बीच है।
ତ ମୀରା କୁମାର ଭୂୟସୀ ପ୍ରଶଂସା କଲେ ନରେନ୍ଦ୍ର ମୋଦିକୁ। ଏଇଥିପାଇଁ ସେ ମହିଳାମାନଙ୍କୁ କି ସତ୍ସାହସ କରିକି ଆଣିପାରୁନଥିଲେ ବିଲ୍। ସର୍ବପ୍ରଥମ ଥର ପାଇଁ 33% ମହିଳା ଏବଂ 850 ସାଂସଦ ବୃଦ୍ଧି ହେବ। ତେଣୁ ମୀରା କୁମାରଙ୍କର ଭୂୟସୀ ପ୍ରଶଂସା କଲେ ନରେନ୍ଦ୍ର ମୋଦିଙ୍କର ଏବଂ ନରେନ୍ଦ୍ର ମୋଦିଙ୍କ ବିଷୟରେ ସେ କ'ଣ କହିଲା, ତାକୁ ବି ଶୁଣି ନିଅନ୍ତୁ।
निर्णय लेने के स्थान पर का प्रतिनिधित्व हो और पूरी संख्या में हो, नगण्य नहीं हो। तो ये हमारा संघर्ष इतने दिनों से चल रहा है और ये देश के हित में, नारी के हित में तो है ही, पूरी मानवता के हित में है, देश के हित में है और मुझे बहुत खुशी हो रही है कि ये सफल होने जा रहा है।
ତ ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ବିରୋଧ ହେଉଛି, କିନ୍ତୁ 2023ରେ ମହିଳା ଆରକ୍ଷଣ ପାଇଁ ସୋନିଆ ଗାନ୍ଧୀ କହିଥିଲେ ବିଶେଷ ଅଧିବେଶନ ଡାକ। 2026ରେ ବିଶେଷ ଅଧିବେଶନ ଡକାଯାଇଛି, କିନ୍ତୁ ସୋନିଆ ଗାନ୍ଧୀ ତାଙ୍କୁ ବିରୋଧ କରୁଛନ୍ତି। ଆପଣ ନିଜେ କୁହନ୍ତୁ, ସୋନିଆ ଗାନ୍ଧୀ ଅଡ଼ୁଆରେ ପଡ଼ିବେ କି ନାହିଁ? କଂଗ୍ରେସ ଦଳ ବିରୁଦ୍ଧରେ ଆମେ ପ୍ରାମାଣିକ ସହ ତଥ୍ୟ ସହ ଆସିଲୁ। ଏ ଯେଉଁ କଂଗ୍ରେସର ପୁଣି ବିଭାଜନ ହେବାକୁ ଯାଉଛି କି? କେବଳ ଗାନ୍ଧୀ ପରିବାର ଏବଂ ସେଇ ଯେଉଁ ତାଙ୍କ ପାଖରେ ବେଣୁଗୋପାଳ ଫେଣୁଗୋପାଳ ଏମିତି କେତେ ଜଣ ରହିଯିବେ, ଆଉ ସମସ୍ତେ ବିରୋଧ କରିବେ କି? ଦଳରେ ବିଭାଜନ ହେଇଯିବ କି? ଏବଂ ଆମେ ପ୍ରଶ୍ନବାଚୀ କରୁଛୁ, ଉତ୍ତର ଆପଣଠୁ ଆଶା କରିବୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେଉଁ 40-42 ଆସନ ଆବଶ୍ୟକତା ଅଛି ଏ ବିଲ୍ ପାରିତ ପାଇଁ, ଯେମିତି ଓଡ଼ିଶାରେ ରାଜ୍ୟସଭାର ନିର୍ବାଚନ ବେଳେ ହେଲା ଏବଂ ହରିୟାଣା, ରାଜସ୍ଥାନ ସବୁଆଡ଼େ ହେଲା, ପଞ୍ଜାବ ସବୁଆଡ଼େ ହେଇଗଲା, ସେମିତି କଂଗ୍ରେସ ଦଳର ବଡ଼ ବିଭାଜନ ହେବ କି? ଇଣ୍ଡି ମେଣ୍ଟର ବିଭାଜନ ହେବ କି? ଇଣ୍ଡି ମେଣ୍ଟର କିଛି ଭାଗିଦାରୀ ଦଳ ଇଣ୍ଡି ମେଣ୍ଟ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସମର୍ଥନରେ ଆସିବେ କି? ଏଇଭଳି ବହୁତ ପ୍ରଶ୍ନବାଚୀ ପ୍ରିୟ ଦର୍ଶକ ବନ୍ଧୁ, 2 ଦିନ ପରେ ସବୁ ଜଣାପଡ଼ିଯିବ। କିନ୍ତୁ ଆପଣ ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଭାବେ ଜଣାଇବେ ଏବଂ ଏତିକି ତ କୁହନ୍ତୁ, ଭାରତ ମାତା କି ଜୟ। ନମସ୍କାର।